ତ ସାଙ୍ଗମାନେ, ମୋ ନାସ୍ତା ପଳେଇ ଆସିଲା। ଦେଖ, ବରା ଆଉ କାକରା ଆଉ ଗୋଟେ ଘୁଗୁନି। ପୁଣି ଆସିଛ ଆମ ଗାଡ଼ିକି ନା? ହଁ, ତ ଚାଲ, ଚେସ୍। ଆଉ ଏପଟେ ହଁ ଦେଖନ୍ତୁ, ମଙ୍ଗଳି ଛକ ବ୍ରିଜ ତଳେ କେତେ ଲୋକ, ମାନେ ଖରା ଲାଗି ପୁରା ହାଲତ ଟାଇଟ୍ ଏକଦମ। ତ ସାଙ୍ଗ ଦେଖନ୍ତୁ, ବର୍ଷା ହେଇଛି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଶଙ୍କରପୁରରେ। ଆଉ ଶଙ୍କରପୁର ଯେଉଁ ଗୋଡ଼ ଧରି ଆସିଥିଲେ, ବର୍ତ୍ତମାନ ଗାଡ଼ି ଖାଲି ହେଉଛି, ପାଲର ସେ ଖୋଲି ସାରିଲେଣି। ଆଉ ଦେଖୁଥିବେ ମାହୋଲ ପୁରା ହାଲତ ଖରାପ ପୁରା ଝାଳରେ। ଆଉ ଯେହେତୁ ଖରା କାଟୁନି, ମେଘୁଆ ପାଗ ଅଛି, ଫିର୍ ବି ଗରମ ବହୁତ ଜୋରସେ ହେଉଛି। ତ ସାଙ୍ଗମାନେ, ମୋ ଲାଇଫ୍ରେ କ'ଣ ହେଉଛି ଆପଣଙ୍କୁ ମୁଁ ଦେଖାଉଛି। ଆଉ ଆପଣମାନେ ନିହାତି ଦେଖିଲେ ଟିକେ ଭଲ ମନ୍ଦ କିଛି କମେଣ୍ଟ ନା କହିଲେ ବଢ଼ିଆ ହେବ। ଆଉ ମୁଁ ତ ଏଇ ଦିନେ ଦିନେ ତ 30K ହେଇଯିବ ସବସ୍କ୍ରାଇବର। ଆଉ ଆପଣଙ୍କୁ ବିଶେଷ ବିଶେଷ ଅନୁରୋଧ, ଜଲ୍ଦି ଜଲ୍ଦି ଜାନା ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟାକୁ, 50K କରିଦିଅନ୍ତୁ। କେକ୍ କାଟବା ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର ବନେଇବି, ଗୋଟେ ଖୁସି ଲାଗିବ। ତ ଚାଲନ୍ତୁ, ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ତ କ'ଣ ହେଉଛି ଆକୁ ଆପଣଙ୍କୁ ଦେଖେଇବି, ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖୁଥାନ୍ତୁ। ଆଉ ତ ସାଙ୍ଗମାନେ ଦେଖୁଥିବେ, ମୋ ଆଖି ପୁରା ଲାଲ ହେଇନା ଅଛି, ଯେହେତୁ ଅସୁବିଧା। ତା ଆଗ ରାତି ଅସୁବିଧା ଥିଲେ, ଗଲା ରାତି ଅସୁବିଧା ଥିଲା। ତ ଦିନ ବେଳେ ତ ଶୋଇଲା ଟିକେ ବହୁତ କଷ୍ଟ ହେଉଛି। ସେ ଘରେ ଶୋଇଲେ ହଉ କି ଅବା ଏଇଠି ଗାଡ଼ିରେ ବି ଶୋଇଲେ। ଦେଖୁଛ, ମୁଁ ବେଷ୍ଟ ପୁରା ପାର୍କିଂ ଥୋଇ ଦେଇଛି, ହେଲେ ବି ବର୍ତ୍ତମାନ ବି ତାତି ଯାଉଛି, ତ ଶୋଇ ହେଉନି। ଆଉ ଗୋଟେ ଗୋଟେ କମେଣ୍ଟ କରିଦେଉଛନ୍ତି, ମଦ ପିନା ଭାଇ ଗାଡ଼ି ଚଲାଉଛ ନା କ'ଣ, ତମ ଆଖି ଲାଲ ଅଛି। ଭାଇ ଦେଖୁଛ କେତେ ଜୋରସେ ଖରା କାଟୁଛି, ଏକଲା କାମ କଲା ଟିକେ ଅସୁବିଧା ଗଲାକୁ ଅଟୋମେଟିକ୍ ଆଖି ଲାଲ ହେବା। କ'ଣ ମୁଁ ସକାଳୁ ସକାଳୁ ମଦ ପିଇ ଦେଇଛି? କିଛି ନାହିଁ ସାଙ୍ଗମାନେ, ମୁଁ କେବେ ଛୁଏନି ମଦ କେବେ ପିଏନି କି ଗୁଟକା ଫୁଟକା କିଛି ନାହିଁ। ମୁଁ ଯଦି ଖାଇବି ବୋଲେ ମୋ ପାଖରେ ଖାଲି ଗେମ୍ ଅଛି, ଗେମ୍ ହିଁ ଖାଏ, ନହେଲେ ଅଲଗା କିଛି ନାହିଁ। ସେଇଟା ବି ରାତି ଲାଗି, ଦିନ ବେଳେ ବି କେବେ ଖାଏନି। ଆଉ ଦେଖ, ଦାନ୍ତ ବି ତ ଏମିତି ଇଏ ନାହିଁ। ତ ସାନ ବାହାରିଲି, ଆଉ ବାଇକ୍ଟେ କହିଲାକୁ ବାଇକ୍ଟେ ସେ କହିଲେ ରୁହ, ଜଣେ ଯାଇ ଯେ ଆସୁ କହିବି ନା କହିଲେ। ଦେଖାଯାଉ, ବାଇକ୍ଟା ମିଳିଲେ ତ ଭଲ, ନହେଲେ ଗୋଟେ କିଲୋମିଟର ଚାଲି ଚାଲି ଗଲାଠି ବି ହାଲତ ଖରାପ ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ମୋ ନାସ୍ତା ପଳେଇ ଆସିଲା। ଦେଖ, ବରା ଆଉ କାକରା ଆଉ ଗୋଟେ ଘୁଗୁନି। ତ ଯାହା ଖାଇଦେବା ଏବେ। ତ ସାଙ୍ଗମାନେ, ନାସ୍ତା କରିବା ପଳେଇ ଆସିଲେ। ଦେଖୁଥିବେ ଗଛ ମୂଳେ ବସିଛି। ଆଉ କାହିଁ ଲିଫ୍ଟ ମାନେ ଗଲେ, ଲିଫ୍ଟ ମାନେ ଆସିଲି, ସେଥିଲାଗି ଭିଡ଼ିଓ ବନେଇଲାନି। ଆଉ ଦେଖୁଥିବେ ଗାଡ଼ି କେଡ଼େ ବଢ଼ିଆ ଜାଗାରେ ବି ଲାଗିଛି, ମସ୍ତ ଜାଗା ଲାଗିଛି, ଫାଙ୍କା ଫାଙ୍କା ଜାଗା ଗାଁ ଭିତରେ। ତ ଗାଡ଼ି ଅନଲୋଡ଼ି ଚାଲିଛି, ବାକି ତିନି ଜଣ ଲେବର ଟିକେ ଲେଟ୍ ହେଉଛି। ତ ଚାଲନ୍ତୁ, ଏତିକି ଭିତରେ ମୁଁ କଥା ହେଇଯିବା କ'ଣ ହେଉଛି କୁଆଡ଼େ ଯେ ପଚାରିଦେବା ଟିକେ। ପଚାରିଦେବା ଟିକେ।
ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ବ୍ୟସ୍ତ ଅଛି ଗୋଟେ, ଯଦି କିଛି ହେଇଗଲା ତ କେଡ଼େ ବଢ଼ିଆ। ତ ସାଙ୍ଗମାନେ ଦେଖୁଛ କେତେ ବଢ଼ିଆ ଛୁଆମାନେ ଖେଳୁଛି। ଓ ନୋ, ତୁ କାହିଁକା ନାଇଁ ରେ ବାବୁ? ହଁ, ଚୁଚା ଚୁଚା ଭାଇ ତ ହବନି। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ତ ଅନଲୋଡ଼ିଂ ଚାଲିଥିଲା ଆଉ ଛୁଆମାନେ ସବୁ ଖେଳୁଥିଲେ। ଆଉ ଦେଖିକିନା ସେ ଗାଡ଼ିକି ଚିହ୍ନା ପଳେଇ ଆସିଲେ ସବୁ। ଦେଖୁଛନ୍ତି, ଦେଖୁଛ ସବୁ ଛୋଟ ଛୋଟିଆ ବାଳକମାନେ ପାଠ ପଢ଼ୁଛ। କେତେ ପଢୁଛ?
ଅଷ୍ଟମ।
ଅଷ୍ଟମ। ଆଉ 8 କ୍ଲାସ୍ ତ ମସ୍ତ ଅଛି, ଆଉ ଭଲ ପାଠ ଆସୁଛି।
ଆଉ
ଆଉ ବଡ଼ ହେଲେ କ'ଣ ହବ? ବଡ଼ ହେଲେ କ'ଣ ହବ? ଗାଡ଼ି ଚଲେଇବ। ନାଇଁ, ଗାଡ଼ି ଚଲେଇବ ଗୋଡ଼
ଘରେ ବିଜନେସ୍ କାମ କଲେ ସବୁଠୁ ଭଲ।
କ'ଣ ବିଜନେସ୍ କରିବ? ତା ତ ଆମ୍ବ ବିକିବ ନା ପଣସ ବିକିବ, ଯାହାହେଲେ ତ ଗୋଟେ ଥିବ ନା ଗୋଟେ ଟାର୍ଗେଟ। କ'ଣ ତୁ କେତେ ପଢୁଛୁ?
ନବମ।
ନବମ। ଆଉ ତୁ ଆଠୁ ପଢ। ତମେ?
ନବମ।
ତମେ ବି ନବମ। ବଢିଆ। ଆଉ ଗୋଟେ କ୍ଲାସମେଟ୍ ସବୁ ଯାକ, ଇଏ ଖାଲି ଟିକେ ସାନ ହେଇଗଲା। ଆଉ ସବୁ ବିଜନେସ୍ କରିବ ନା କି ଚାକିରି ହବନି? ଇଏ କ'ଣ, ତମେ କ'ଣ ହବ? ଦେଖିବା ବଡ଼ ହେଲା କି ନହେଲେ ଆସିବ ଗାଡ଼ି ଚଲେଇବା ହେଲା।
ବଡ଼ ହେଲେ ଚାକିରି ନହେଲେ ଗୋଟେ ଡିଜେ ଗାଡ଼ି ହବ ଆଉ।
ଡିଜେ ଗାଡ଼ି ନାଇଁ କି? ଏକ ନମ୍ବର।
ଡିଜେ।
ତ ସାଙ୍ଗ ଦେଖୁଛ, ତାଙ୍କ ନିଜ ସ୍ୱପ୍ନର କଥା ତାଙ୍କ କହିଥିଲେ, କିଏ ଡିଜେ ଗାଡ଼ି, କିଏ ବିଜନେସ୍ କରିବ।
ତ ଚାଲିଛି ଆଉ ଭାଇମାନଙ୍କ ଭେଟ ଏଇନା ଗୋଟେ ଖୁସି।
ତାପରେ ଆଇଚ ସେଟା।
ଆଉ ଯେ ଭାଇ ପୁରା ଆଇଚ ମାନେ ଡିଜେକୁ ପୁରା ଆଗକୁ ବଢ଼ିବା ଲାଗି ପୁରା ସେ ପ୍ଲାନିଂ ପୁରା କରିସାରିଛନ୍ତି। ତ ଦେଖୁଛୁ, ଆସିଥିଲେ ଗାଡ଼ିରେ ବସୁଛୁ। ଆଉ ଗାଡ଼ି ତ ଏପର୍ଯ୍ୟନ୍ତ ଅଲରେଡ଼ି ସରିନି, ଆଉ 100 ନା 150 ବସ୍ତା ଅଛି ବାକି, ସରିଯାଉ, ଦେଖାଯିବ କ'ଣ ହେଉଛି। ତ ସାଙ୍ଗ ଦେଖନ୍ତୁ, ଆଉ ଆସିଛନ୍ତି ଯେହେତୁ ଭାଇମାନେ, ତ ବାଧ୍ୟ ନା ଗୋଟେ କୁଣିଆ ନାଇଁ, କୁଣିଆ ଆସିଛନ୍ତି ଆମ ଗାଡ଼ିକି ନା। ହଁ, ତ ଚାଲ, ଚେସ୍ ଚେସ୍। ଆଉ ଏପଟେ ଭାଇ, ଚେସ୍। ଭଲ ହେଲା, ଖୁସି ତ?
ଖୁସି।
ଆଉ କ'ଣ କହିବା? ଚିକେନ୍ ଫିକେନ୍ ବନେଇବା। ହଉ, ଠିକ୍ ଅଛି। ଆଉ ତ ସାଙ୍ଗମାନେ, ଲୋଡ଼ିଂ ସରିଗଲା, ଅନଲୋଡ଼ିଂ ସରିଗଲା। ଅନଲୋଡ଼ିଂ ସରିକିନା ମୁଁ ବାହାରିଲି କଟକ। ଆଉ କଟକ ତ ପ୍ରୋଗ୍ରାମ୍ ଅଛି ଏଇ ଲୋଡ଼ିଂ ଲାଗି। ଆଉ ଦେଖନ୍ତୁ ରାସ୍ତା ଅବସ୍ଥା, କି ଅବସ୍ଥା, ଆଉ କୋଉ ରେଞ୍ଜରେ ଖରା କାଟୁଛି, ମାନେ ପାଟି ବାଳେ ଯାଉଛି, ମାନେ ପାଟିରୁ ପାଣି ହିଁ ଶୁଖି ଯାଉଛି। ଆଉ ଦେଖୁଛ, ସେଟା ଜୋବଲା ବସ୍ କୋଉ ହିସାବରେ ଆସୁଛି। ଖାଲି ତ ବସ୍ ପଳେଇଯିବି ପଳେଇଯିବି ହଉଛି। ଆଉ ତ ସାଙ୍ଗେ ଯିବା ଆଗ ଆଡ଼େ କୁଆଡ଼େ ଗାଧେଇନା ଖାଇବାର ଅଛି, ତାପରେ ଲୋଡ଼ିଂ ଲାଗିଯିବା। ଯେହେତୁ ଲୋଡ଼ିଂ ପ୍ରୋଗ୍ରାମ ମିଳିଯାଇଛି, ଆଉ କୋଉଠି ଲୋଡ଼ିଂ ହେଉଛି ଜାଣିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ ଫାଷ୍ଟ ଲାଷ୍ଟ। ସାଙ୍ଗମାନେ, ମୁଁ ପହଞ୍ଚିଗଲି ମଙ୍ଗୁଳି ଛକ। ଆଉ ମଙ୍ଗୁଳି ଛକ ଦେଖୁଥିବେ କେତେ ଟପାଟପ ରାସ୍ତା କାମ ଚାଲିଛି। ଆଉ ଏପଟେ ବି ଦେଖନ୍ତୁ କେତେ କେଚରା ରାସ୍ତା ହେଇଛି। ତ ସାଙ୍ଗମାନେ, ଏତିକି ଗରମ ହେଉଛି ଯେ ଭୋକ ବି ହଉନି, ମାନେ ଝାଳ ତ ବାହାରୁଛି, ଯେତେ ନଷ୍ଟ ଝାଳ ବାହାରୁଛି, ଯାହା କଲେ ବି ଆଉ କମୁନି। ଆଉ ପାଣି ପିଇ ପିଇ ଦିନ ଯାଇ ପେଟ ଫୁଲ ହେଇଯାଉଛି। ଆଉ ତ କୋଉଠି ଖାଇବି କୋଉଠି ନାହିଁ ମୁଁ ନିଜେ ଭାବିପାରୁନି। ଭୋକ ତ ନାହିଁ, ଖାଇବି କ'ଣ? ତ ସାଙ୍ଗମାନେ ଦେଖୁଥିବେ ମଙ୍ଗୁଳି ଛକ। ସିଧା ଉପରେ ଚଢ଼ିଗଲେ କଟକ ରାସ୍ତା। ଆଉ ଏଠୁ ମୁଁ ଲେଫ୍ଟ ସାଇଡ୍ ମାରିବି ବାଲେଶ୍ୱର ରାସ୍ତାରେ, କାହିଁ ବୋଲେ ମତେ ଯିବା ଅଛି ଟାଙ୍ଗି। ତ ଦେଖନ୍ତୁ, ମଙ୍ଗୁଳି ଛକ ବ୍ରିଜ ତଳେ କେତେ ଲୋକ, ମାନେ ଖରା ଲାଗି ପୁରା ହାଲତ ଟାଇଟ୍ ଏକଦମ। ଲୋକ ପୁରା ପ୍ରବଳ ଲୋକ। ଏକ୍ସପ୍ରେସ ହାଇୱେରେ ନନଷ୍ଟପ୍ ଟାଙ୍ଗି ଆଡ଼କୁ। ତ ଦେଖୁଥିବେ ରାସ୍ତା କଡ଼ରେ କେତେ ଗାଡ଼ି ଛିଡ଼ା ହେଇଛି, ସେଇ ସକାଶେ ଭଡ଼ା କମି ଯାଉଛି, ମାନେ ଭଡ଼ା ବଢୁନି। ଏତେ ଗାଡ଼ି, ମାନେ ଗାଡ଼ି ଯାହାକୁ ଯେତେ ପ୍ରବଳ ଗାଡ଼ି, ମାନେ ଭଡ଼ା ବି କମୁନି, ଆମ ଦରମା ବି ବଢୁନି, କିଛି ନାହିଁ, ଚାଲି ସଂସ୍ଥା ଚାଲିଛି। ଆଉ ଯୋଉ ଖରା କାଟୁଛି, ଗାଡ଼ି ଭିତରେ ରହିବାରେ ମୁସ୍କିଲ ହେଇଯାଉଛି। ଗାଡ଼ି ଚାଲିଥିଲେ ଗୋଟେ ପ୍ରକାର ଭଲ ଲାଗୁଛି, ଗାଡ଼ି ଠିଆ ହେଇଗଲେ ତ ବହୁତ କଷ୍ଟ। ଅଙ୍କଲ ସାଇଡ୍ ଦो, ଅଙ୍କଲ ସାଇଡ୍ ଦୋ। ତ ସାଙ୍ଗମାନେ, ପହଞ୍ଚିଲି ହୋଟେଲ। ତ ଖାଇବା ଦେଖନ୍ତୁ, ମାଛକୁ ଡାଲି ଭଜା।
ମୋତେ ଗୋଟେ ଛୋଟ ପାଣି ବୋତଲ ଦେବ, ମିଡ଼ିୟମ୍ ଥଣ୍ଡା। ନା କ'ଣ ଅଧିକା ଢଳା ପିଇଲେ ଭଲ କ'ଣ ବାଧ୍ୟ, ମାନେ ହାଲତ ଖରାପ ହେଇ ଗାଡ଼ି ଚଲେଇବାକୁ। ହଁ, ଦେଖନ୍ତୁ, ଗାଡ଼ି ଅଲରେଡ଼ି ଲୋଡ଼ିଂ ପଏଣ୍ଟ ଲାଗିଛି। ଆଉ ଦେଖୁଥିବେ, ଏପଟେ ପୁରା ଲୋଡ଼ିଂ ବି ଅଧା ହେଇଗଲା ନା। ଆଉ ତା ଚା ପିଇବା ଟାଇମ୍ ତ, ସେମାନେ ଚା ପିଇବା ପାଇଁ ପଳେଇଲେ। ଆଉ ଚାଲ, ଆମେ ବି ଯିବୁ, ଚା ପାଣି ପିଇନା, ଚା ହଉ କି ଥଣ୍ଡା ହଉ ପିଇନା ପଳେଇ ଆସୁ। ଆଉ ହାଲତ ତ ବହୁତ ଖରାପ। ଆଉ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ ମୋ ଭାଇ ଜଣକୁ। ଭାଇ, ଆଉ ଜଣେ ଭାଇ। ଭାଇ, ଜୟ ଜଗନ୍ନାଥ। ଆଉ ଆମ ଡ୍ରାଇଭର ଭାଇ ଜଣେ। ଦେଖୁଛ ତ, ଆମ ଲାଇଫ୍ ଏଇଭଳିଆ, ମାନେ ନ ଗାଧେଇଲେ ବି ଗାଧେଇ ଗଲା ବେଳକୁ ବଳିକିନା ନାଇଁ ଭାଇ, ଏତିକି ଝାଳ ବାହାରୁଛି। ତ ଦେଖୁଛ କେତେ ଗାଡ଼ି ଲାଗିଛି, ତାପରେ ଲାଇନ୍ ବାନ୍ଧିକିନା। ତ ଚାଲୁ, ଆମେ ଚା ପିଇବା ପାଇଁ। ତ ସାଙ୍ଗମାନେ, ଲୋଡ଼ିଂ କଲା ତ ପଳେଇ ଆସିଲି। ଆଉ ଦେଖୁଛ ଗାଡ଼ି ଠିଆ ହେଇଛି। ଆଉ ମୁଁ ଚାଲିଲି, କ'ଣ ଟିକେ ନେଇଯିବି, ଖାଇ ଖାଇଯିବି। କାହିଁ ବୋଲେ ଚା ଭାତ ଖାଇଥିଲି ବେଳାକ, କିଛି ଖାଇନି ଏପର୍ଯ୍ୟନ୍ତ। ଆଉ ସେଠି ଚାଟେ ପିଇଥିଲି ବାସ୍ ଟିକେ। ଆଉ ବହୁତ ବହୁତ ଜୋରସେ ହାୱା ବି ମାରୁଛି। ତ ଦେଖନ୍ତୁ, କଦଳୀ ଆଣି ପକେଇଲି ଆଉ ଲିଚୁ ଆଣି ପକେଇଲି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଜାଣିଲି ଯେ କଦଳୀ କିଲୋ ହିସାବ ମାପିନା ଦେଉଛନ୍ତି, କିଲୋ 50 ଟଙ୍କା। ଦେଖିବା ଲିଚୁଟା କେମିତି ଅଛି। ଲିଚୁ ବି ତ ବଢ଼ିଆ ଅଛି। ବାକି କିଲୋ ହିସାବ ଆଣିଛି, 25 ଟଙ୍କା ଚାରିଟା କଦଳୀ, ଅଧ କିଲୋ। ଆଉ ଯଦି ଆପଣଙ୍କୁ କେହି ବିଶ୍ୱାସ ହଉନି, ତ ଆମ ମଙ୍ଗଳୀଗଡ଼ ଟାଙ୍ଗି ଯିବା ରାସ୍ତା ଦେଖିବେ, ସେଇଟା ଦୋକାନ ଅଛି, ଦେଖାଯାଉଛି। ସିଙ୍ଗାପୁର କଦଳୀ ଆଉ କିଲୋ ହିସାବ ବିକାଯିବ। ଆଉ ତ ବଢ଼ିଆ ଟେଷ୍ଟ ଅଛି। ଯିବା ବାହାରିବା, ଖାଇ ଖାଇବା ଯିବା। ଆଉ ତ ସାଙ୍ଗମାନେ ଦେଖୁଛ କେଉଁ ରେଞ୍ଜର ବର୍ଷା ହେଉଛି, ପ୍ରବଳ ଜୋରସେ ବର୍ଷା ହେଉଛି। ବାକି ଆଉ ଯିବା ଲାଗି ବାଟ ନାହିଁ, ମୁଁ ଆଉ ଯିବି ନାହିଁ ଆଗକୁ, କାହିଁକିନା ମୋତେ କିଛି ଦେଖାଯାଉନି। ଖାଲି ଠିଆ ହେଇ ବର୍ଷାଟେ ଛାଡ଼ୁ, ଯିବା ଆଉ। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଖୁଣ୍ଟୁଣି। ଆଉ ବର୍ଷା ପାଗକୁ ଆଉ ରାତି ନିଦ୍ରାକୁ ଆଉ ଥଣ୍ଡା ଥଣ୍ଡା ପବନ ବାଜିବାକୁ ତ ଅଟୋମେଟିକ୍ ଆଖି ନିଦ ଲାଗିଲା ହିଁ ଲାଗିଲା। ତ ଆଉ ଆଗକୁ ଯାଇକିନା ଶୋଇ ପଡ଼ିଥିଲି, ଶୋଇନା ଏବେ ଉଠିଲି। ଆଉ ଖାଇବା ତ ମିଳିବ ତ କାହିଁ ଆଶା ଲାଗୁନି। ଯିବା ଚାହା ଦେଖିଦେବା, ଚାହା ମିଳିଲେ ଚା ବିସ୍କୁଟ କ'ଣ ଗୋଟେ ଖାଇଦିନ ବାହାରୁ ଆସ୍ତେ ଆସ୍ତେ। ଟାଇମ୍ ବି ବର୍ତ୍ତମାନ ହେଇଗଲା ନା, ଦେଖିବା ଟାଇମ୍ଟା ମୁଁ ଦେଖିନି, 11ଟା 18। ତ ଯା ଚା ଟିକେ ପିଇବା, ଦେଖା ଯଦି ଆଗ ଆଡ଼େ ଖାଇବା ମିଳିବ ତ ଖାଇଦେବା, ନହେଲେ ଆସ୍ତେ ଆସ୍ତେ ପଳେଇବା 8ଟା ଏଇନା। ତ ଚାଲନ୍ତୁ ଯିବା, ଚା ପହିଲା ପିଉ। ତ ସାଙ୍ଗମାନେ ଦେଖୁଛ, ମେଘୁଆ ପାଗକୁ ପୁରା ଥଣ୍ଡା ଥଣ୍ଡା ହାୱା ବାଜୁଛି ଆଉ ଗରମ ଗରମ ଚା, ମାଟି ହାଣ୍ଡି ଚା। ତ ସାଙ୍ଗମାନେ, ରୁଟି କି ଅଣ୍ଡା ଭୁଜିଆ। ତ ସାଙ୍ଗମାନେ, ଖାନା ପିନା ହେଇଗଲା ଆଉ ଅଣ୍ଡା ଭୁଜିଆକୁ ନା। ଆଉ ଏତିକି ଭିତରେ ଦେଖନ୍ତୁ, ଆମ ଭାଇ ଜଣେ ପହଞ୍ଚି ପାଇଲେ। ଭାଇ, ଜୟ ଜଗନ୍ନାଥ। ଏକା ସାଙ୍ଗେ ରାଇପୁର ଥିଲା, ଆମେ ଖାଲି କାହିଁ ଲୋଡ କରି ଆଇଲା ତମେ ଜଣେ ପହଞ୍ଚୁଛ।
କଣ କରିବା ଭାଇ ଆଉ?
କିସ୍ମତ ଗାଣ୍ଡୁ।
ଗାଣ୍ଡ କହିଲେ କଣ କରିବା? ଚାଲ ଟିକେ ଚା ଫା ପିଇବା।
କିସ୍ମତ ଖରାପ। ତ ଚାଲୁ ସାଙ୍ଗମାନେ, ଆଉ 8 ଦେଖୁଥିବେ, ରାତି 12 1 ବଜେ ବି ଦୋକାନ ବାଡ଼ି ସବୁ ଖୋଲା। ହଁ, ଚାଲ ଆମେ ଚା ପିଇବା ପାଇଁ।
ଏଇଟା ଆମ ମାନେ ନନାଙ୍କ ଚା ଦୋକାନ।
ନନାଙ୍କ ପାଖରେ ଆମେ ଯେତେବେଳେ ସିଏ ଆରମ୍ଭ।
ସବୁଦିନ ସବୁଦିନ ତାଙ୍କ ଦୋକାନ। ଖାଲି ଲକଡାଉନ ଟାଇମ୍ ଖୋଲା ଥିଲା ନାଇଁ? ଖୋଲା ଥିଲା, ଆମେ ଚାଲୁଥିଲା। ଇଏ ଗୋଟେ ଥିଲା, ଆଉ ଗୋଟେ ବୋବା ଜଣେ ଆଗରେ ରାଇଟ୍ ସାଇଡ୍।
ନନାଙ୍କ ପଛରେ।
ହଁ, ଦିଟା ଦୋକାନ। ଚା ଭିତରେ ଟେଷ୍ଟ ଅଛି ନା?
ଟେଷ୍ଟ ନଥିଲେ ଲୋକ ହୁଅନ୍ତେ।
ତ ସାଙ୍ଗ ଦେଖୁଥିବେ, ବର୍ତ୍ତମାନ ରାତି 2, ଘଞ୍ଚ ଜଙ୍ଗଲ, ଭରପୁର ଭରପୁର ରାସ୍ତା, ଯୋଉଟାକି ଆମେ ବଡ଼କେରା ବାହାରିବୁ ଅନୁଗୁଳ। ଆଉ ଦେଖୁଥିବେ କେମିତି ଦିଶୁଛି ଜଙ୍ଗଲଟା। ଆଉ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ଦେଲା ପରେ ବି ଆପଣମାନେ ଟିକେ ସପୋର୍ଟ କରୁନାହାନ୍ତି, କ'ଣ କହିବି? ସିଙ୍ଗଲ ରାସ୍ତା, ବାକି ଏ ରାସ୍ତା କିଛି ଭୟ ନାହିଁ, ଖାଲି ହାତୀକି ଭୟ। ମାନେ କେତେବେଳେ ହାତୀ ବାହାରି ପଡ଼ିବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଅଲରେଡ଼ି ଫରେଷ୍ଟ ବାଲାକୁ ମୁଁ ଓଭରଟେକ୍ ନା ପଳେଇ ଆସିଲା, ଫରେଷ୍ଟ ବାଲା ପଛଆଡ଼େ ଅଛନ୍ତି। ଆଉ ଦେଖନ୍ତୁ, ଗାଡ଼ି ବି 60 ଗାଡ଼ି ଚାଲିଛି। ଯେହେତୁ ଥଣ୍ଡା ମୌସମ ଅଛି, ଗାଡ଼ି ଭାଗୁଛି ବି। ହାଲକା ଫୁଲକା ଫୁଟପାଟ ବର୍ଷା ବି ଚାଲିଛି, ଯୋଉଟାକି ମଇଦଲପୁର ଆଉ 9 କିଲୋମିଟର ଅଛି। ତ ପଳେଇବା ନଷ୍ଟ ବଡ଼କେରା ଯାଅ, ବଡ଼କେରା ଯାଅ, ଚା ଚୁଇ ପିଇନା ଆରାମସେ ବାହାରିବା ସେଠୁ। ସିଆଡ଼ୁ ଟେନସନ୍ ନାହିଁ। ବାକି ଆହୁରି ଏଇଠୁ ଆଉ 30 କିଲୋମିଟର ବାକି ଟିକେ ଟେନସନ୍ ଅଛି। ତ ଦେଖାଯାଉ କ'ଣ ଅଛି ଭଗବାନଙ୍କ ଉପରେ, ଭଗବାନ ଆମର ଲାଗି ସାହା ଭରସା। ତ ଦେଖିଲେ ତ କଣ 3ରୁ 4 କିଲୋମିଟର ମାନେ କଣ୍ଟିନ୍ୟୁ ଭିଡ଼ିଓ ବନେଇ ଆସିଲେ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ତ ଆମେ ମୁଁ ପହଞ୍ଚିଗଲି ବଡ଼କେରା ଛକ। ଆଉ ବଡ଼କେରା ଛକ ତ ପୁରା ଚା ଚୁଇ ପିନା ବାହାରିଲୁ ଏବେ। ଦେଖୁଥିବେ ଲୋକେସନ୍ ଜାଗାଟା, ସମ୍ବଲପୁର 149, ବଇଣ୍ଡା 32। ଦେଖୁଥିବେ ରାସ୍ତା ଅବସ୍ଥା ହେଇକିନା ଅଛି। ତ ସାର୍ ଦେଖନ୍ତୁ ସେ ବର୍ଷା ହେଇଛି, ଆଉ ଦେଖନ୍ତୁ ରାସ୍ତା ଉପରେ କେତେ ପାଣି, ଲହଡ଼ି ଖାଉଛି, ଯୋଉଟାକି ବର୍ତ୍ତମାନ ଲୁହାମୁଣ୍ଡା ଏଇଟା। ତ ସାଙ୍ଗମାନେ, ମୁଁ ପହଞ୍ଚିଲି ଫାଇନାଲି ବାମ୍ବୋ। ଆଉ ତ ଜାଗା ଉପରେ ପହଞ୍ଚିଗଲି, ଜାଣା ଯାହା ହବ ସକାଳୁ କାମ ହେବ ମୋର, ସେ ଟାୟାର ଫାୟାର ଖୋଲାଖୋଲି କରିବା ଅଛି। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଇ ବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଫାଷ୍ଟ ଲାଷ୍ଟ ଯାକେ ଦେଖୁଥିବେ, ଆଉ ଯଦି ନୂଆ ଥିବ ଚ୍ୟାନେଲ୍ ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ବାଇ ବାଇ,